ଖାଇଲା ଜୀବନଟା ମାଟି ହେଇଯାଇଛି। ଫାଷ୍ଟ ଆରମ୍ଭ ହେଲା ମଦରୁ। ତମେ କାହିଁ ନୟାଗଡ଼ କଲେଜ ପଢ଼ିବାକୁ ଯାଇକି ସ୍ୱଚ୍ଛ ଭାରତ କରୁଛ? ଗୋଟେ କଣ ଖରାପ କି ପାଣି ବୋତଲଟା?
ନାଇଁ।
ହେଇ ହିସାବରେ ତାକୁ ଭଲ ଲାଗିଲାନି। ଭୁବନେଶ୍ୱରରେ ମୁଁ ତାକୁ ଚିରି ଚିରିକି ଦେଖେଇବି, ମୁଁ ପାଖାପାଖି ଅଛି ମୁଁ ତ।
ନମସ୍କାର ଗାଏସ୍, ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେଇକି ସ୍ୱାଗତମ ଜଣାଉଛି। ତ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଯାହା ଦେଖିବାକୁ ଯାଉଛି, ତାହା ଅତି ସୁନ୍ଦରମୟ ଦୃଶ୍ୟ ରହିଛି, ତାହା ଅତି ଦମଦାର ଦୃଶ୍ୟ ରହିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ। ହାଇ ଫ୍ରେଣ୍ଡ, ଆଜି ଆମ ସହିତ ପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖିପାରୁଥିବେ। ତାଙ୍କୁ ବର୍ତ୍ତମାନ ଟିକେ କୁଣ୍ଢେଇକି କାଖେଇକି ବୁଲେଇ ଦେବା ଘିରି ଘିରି କରିକି ଛୋଟ ଛୁଆଙ୍କ ଭଳିଆ। ଆଉ ପ୍ରଭୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଟିକେ ମୁଣ୍ଡିଆ ମାରିଦିଅନ୍ତୁ। ସେ ଆଜି ମୋ ପାଖରେ ଅଛନ୍ତି, ମୋ ଜୀବନ ଧନ୍ୟ। ମୁଁ ତାଙ୍କୁ ପୁରା ହଗ୍ କରୁଛି। ପୁରୀ ଜଗନ୍ନାଥଙ୍କୁ ମୁଁ ଆଣିକି କାଖେଇକି ଧରିକି ବୁଲୁଛି, ଦେଖନ୍ତୁ। ତୁମ ଜଗାରେ ତୁମ କାଳିଆ, ତୋତେ ଭଲ ପାଇବି ମୁଁ ରାତି ଅଧିଆ। ଜୟ ଜଗନ୍ନାଥ। ଏଇଠି ଥୋଇଦେବା ପ୍ରଭୁଙ୍କୁ। ପ୍ରଭୁ ବର୍ତ୍ତମାନ ଥୋଇଦେଲେ। ଦେଖନ୍ତୁ, ଏଇଠି ବସିଲେ ପ୍ରଭୁ। ତ ଇଏ ହେଉଛି ଷ୍ଟେଜ୍, ଏଠି ରହିଛି ସିଡ଼ିଂ, ଏପଟେ ସଜାଯାଇଛି ଫୁଲ, ଏପଟେ ଥୁଆ ସିଂହାସନ, ଏପଟେ ଗୋଟେ ଗୋଲେଇ ରାଉଣ୍ଡ, ଏପଟେ ଫୁଲ କିଛିଟା ପଡ଼ିଛି, ଆଉ ଏମିତି ଫୁଲ ତଳେ ଟିକେ ଲାଗିଛି, ଆଉ ସେଇଠି ଗୋଟେ ଛୋଟ ଛୁଆଟେ ଶୋଇଛି। ଆଉ ଗୋଟେ ବଢ଼ିଆ ଦୃଶ୍ୟଟା ଆପଣଙ୍କୁ ଦେଖାଉଛି, ଯେଟା ଭୂତ ଭୂତ। ଆଚ୍ଛା ମଉସା, ନୟାଗଡ଼ ରାଜାଙ୍କର ରାଜବାଟୀରେ ଆପଣ ବର୍ତ୍ତମାନ ବସିକି ଖାଉଛନ୍ତି, ବୁଝିପାରିଲେ କି ନାହିଁ? ଆଚ୍ଛା, ନୟାଗଡ଼ ରାଜାଙ୍କ ନାଁ ଜାଣିଛନ୍ତି?
ରାଜାଙ୍କ ନାଁ ଜାଣିନି।
ତେବେ ନୟାଗଡ଼ ଲୋକ ନା ବାହାର ଲୋକ? ଆଜ୍ଞା ଦେଖନ୍ତୁ, ଇଏ ହେଉଛି ନୟାଗଡ଼ ରାଜବାଟୀ। ଟୋଟାଲ ଦେଖନ୍ତୁ ରାଜବାଟୀ, ଟୋଟାଲ ରାଜବାଟୀ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଏ ମଉସା ଏଠି ଦୀର୍ଘ 3-4 ବର୍ଷ ହେଲା କାମ କଲେ ନା ଅଧିକା ହେବ? 3-4 ବର୍ଷ କାମ କଲେଣି, କିନ୍ତୁ ରାଜାଙ୍କର ନାଁ ଜାଣିନାହାନ୍ତି। ଆଚ୍ଛା, ଆପଣ ଯେଉଁ ପିଲାଦିନେ ରାଜବାଟୀଟା କେମିତି ଥିଲା ଏଇଠି ନା, ମାନେ ରାଜବାଟୀଟା କେବେ ତିଆରି ଥିଲା କହିପାରିବ ମଉସା? କେବେ ତିଆରି ହେଇଥିଲା?
ସେ ଆଗ ହେଇଥିଲା ସିନେମା ହଲ।
ସିନେମା
ସିନେମା ହଲ ଆଗ ହେଇଥିଲା।
କୋଉଟା? ଏଇଟା ସିନେମା ହଲ?
ହଁ, ଏଇଟା।
ଯୋଉ ମଣ୍ଡପଟା ବର୍ତ୍ତମାନ ଅଛି ଭିତରେ?
ହଁ, ଏଇଟା ସିନେମା ହଲ।
ଏଇଟା ସିନେମା ହଲ ଥିଲା।
ମୁଁ ଦେଖିବାରେ ସିନେମା ହଲ, ତାପରେ ହେଇଥିଲା କଣ ଦେଇ ଗଲେ ଲାଇନ ଅଫିସ।
ଲାଇନ ଅଫିସ ତାର ବଡ଼ ଥିଲା।
ହଁ, ତାର ଗୋଟେ ଲାଇନ ଅଫିସ। ସେଠୁ ପରେ ସ୍କୁଲ ହେଲା।
ତମେ ଜନ୍ମ ହବା ପୂର୍ବରୁ ରାଜବାଟୀ ହେଇଯାଇଛି?
ହଁ, ଜନ୍ମ।
ତମକୁ କେତେ ବୟସ?
ଆମକୁ ତ 58 ଚାଲିଛି ଆଉ।
ଆଜ୍ଞା ଦେଖନ୍ତୁ, 58 ବର୍ଷ ପୂର୍ବରୁ ରାଜବାଟୀ ତିଆରି ହେଇଛି, ମାନେ ଆହୁରି କେତେ ବର୍ଷ?
ଏ ରାଜବାଟୀ ତିଆରି ହେଇଛି 1992 ମସିହା।
1992 ମସିହା।
ତା ଆଗ ମସିହା। ଜିଲ୍ଲା ହେଲା 1992 ମସିହା।
ଯୋଉ ଟାଇମରେ ଭାଗବତ ବେହେରା ଜିଲ୍ଲା କଲେ।
ହଁ।
ସେଇଠି ଆମର ରାଜବାଟୀ ତିଆରି ହେଇଯାଇଛି ଆଉ।
ତା ଆଗରୁ।
ତା ଆଗରୁ ନା କି?
ତା ଆଗରୁ।
ଭାଇ, ଆଜିକା ଡେଟ୍ରେ ଯୋଉ ଲଭ୍ ରହିଛି, ଲଭ୍ ବିଷୟରେ କ'ଣ କହିବେ? ଝିଅ ଦୁଃଖ।
ଖବର ଟିକେ ଭାବିକି କହିବାକୁ ପଡ଼ିବ।
ମାନେ ଝିଅ ପିଲା ଆପଣଙ୍କୁ ଧୋକା ଦେଇଛନ୍ତି କେତେବେଳେ?
ହଁ, ଅନେକ।
ଅନେକ ଥର। ତଥାପି ଆପଣଙ୍କ ଜୀବନରେ ଚାରି ଚାରିଟା ଧୋକା ଖାଇଛନ୍ତି ନା କି?
ଅନେକ, ଗୋଟେ ନୁହଁ, ଚାରି ଚାରିଟା ଧୋକା ଖାଇଛି।
ଲଭ୍ରେ ଧୋକା ଖାଇଲା ପରେ କେମିତି କ'ଣ ଫିଲିଙ୍ଗସ୍ ଆସୁଛି?
ତାପରେ ଧୋକା ଖାଇଲା ଜୀବନଟା ମାଟି ହେଇଯାଇଛି।
ଜୀବନଟା ମାଟି ହେଇଯାଇଛି।
ଫାଷ୍ଟ ଆରମ୍ଭ ହେଲା ମଦରୁ।
ମଦରୁ।
ତାପରେ ଇତ୍ୟାଦି। ଫାଷ୍ଟ ଜଣକୁ ଭଲ ପାଇଲି।
ହଁ, ତାର କ'ଣ ହେଲା?
ସେ ମ୍ୟାରେଜ କରିକି ପଳେଇଲା।
ତା ଛୁଆ ପିଲା କେତେଟା?
ମୁଁ କହୁଛି।
ହଁ।
ହଁ, ଏତେ ଅସମ୍ଭାଳ ଲାଗେନି।
ହଁ, ଜଲ୍ଦି ଜଲ୍ଦି, ହଁ।
ଜଲ୍ଦି ଜଲ୍ଦି କହିବି।
ହଁ।
ସେ ତାଙ୍କର ମାନେ ଚାଲିଥିଲା। ସିଏ ନୟାଗଡ଼ ଇଟାମାଟିରେ ଗୋଟେ ଝିଅଟେ। ସେ ପାଠ ପଢା ପଢି କରି +2 ଫାଷ୍ଟ ଇୟର ପାଠ ପଢୁଥିଲା।
ଆଚ୍ଛା ଆଚ୍ଛା।
ତାପରେ ସିଏ ଗଲା ଭୁବନେଶ୍ୱର।
ଆଚ୍ଛା ଆଚ୍ଛା।
ଭୁବନେଶ୍ୱର ସେଠି ରହି ପାଠ ପଢା ପଢି ଗଲା। ତାପରେ ଗଲା, ସେ ତା ବାପା ଜାଣିଗଲା ଯେହେତୁ ମୋ ସାଙ୍ଗେ କଥା ହଉଛି, ସିଏ କଟକ ଛାଡ଼ିଦେଲା।
Beautiful love story.
କଟକକୁ ଛାଡ଼ି ଦେଇଛି ଯେତେବେଳେ କଟକ, ସିଏ ହେଇଠି ଫୋନ ଫାନ୍ କରେ, ରାତି 10ଟା 12ଟା ଯାଏଁ କଣ ଖାଇଛ, କଣ ପିଇଛ, ତମ ଘରେ କେମିତି ଅଛନ୍ତି, ସମସ୍ତେ ପଚରା ପଚରି।
ଠିକ ଅଛି। ସବୁ କିଛି କରେ। ତାପରେ?
ତାପରେ କଣ ହବ, ମଝିରେ ଏମିତି ଗୋଟେ ଥର ହେଲା। ତାପରେ କହିଲା, ତମେ କାହିଁ ନୟାଗଡ଼ କଲେଜ ପଢିବାକୁ ଯାଇକି ସ୍ୱଚ୍ଛ ଭାରତ କରୁଛ? ମୁଁ କହିଲି, ମୁଁ ତତେ ପୋଷିବିନି, ତୁ ମତେ ପୋଷିବୁ।
ସ୍ୱଚ୍ଛ ଭାରତ ମାନେ କ'ଣ?
ଆଁ?
ସ୍ୱଚ୍ଛ ଭାରତ ମାନେ କ'ଣ?
ଆମେ ରାଜବାଟୀ କେମିତି ସଫାସଫି ଇଏ ସିଏ ଭଲ ମନ୍ଦ ସାହାଯ୍ୟ କରୁଛୁ।
ହଁ ହଁ
ମୁଁ ତମକୁ ସାହାଯ୍ୟ କରୁଛି ନା ନାଇଁ? ସେ ଯୋଉ ଡଷ୍ଟ ଗୁଡ଼ା ପଡିନି କି, ଓ ସିଏରେ ଅଛି ନା କ୍ରିକେଟ ଖେଳରେ, ଏ ସବୁ ପାନ ପୁଡ଼ିଆ ଜରି ସବୁ ପଡ଼ିଥିବ।
ଆଚ୍ଛା ଆଚ୍ଛା।
ଏଗୁଡ଼ା ଗୋଟେ କଣ ଖରାପ କି ପାଣି ବୋତଲଟା?
ନାଇଁ।
ହେଇ ହିସାବରେ ତାକୁ ଭଲ ଲାଗିଲାନି।
ଭଲ ଲାଗିଲା ମାନେ?
କହିଲା, ମୁଁ କହିଲି, ମୁଁ ତ ତୁ ସ୍ୱଚ୍ଛନ୍ଦ ରହିବାକୁ ଚାହୁଁଛୁ, ତୁ ଆରାମସେ ମ୍ୟାରେଜ କରିକି ରହ, ତୁ ଖୁସିରେ ରହ।
ଓହୋ, ମାନେ ଗୋଟେ ମଣିଷ ଯଦି ଛୋଟ କାମ କରେ, କାମରେ ତ ଛୋଟ ବଡ଼ ନଥାଏ, ପଇସା ଯୋଉ ବାଟେ ହେଲେ କମିବା ଦରକାର। ଛୋଟ କାମ କରେ, ତାର ଲଭ୍ ତାର ଧୋକା ଦେଇଦିଏ।
ମୁଁ କହିଲି, ମୁଁ ତତେ ପୋଷିବି, ତୁ ମତେ ପୋଷିବୁ।
ସେଇଆ।
କହିଲି, ତୁ ତୋ ବାଟରେ।
ଆଜିକାଲି ତାହେଲେ ଝିଅ ପିଲାମାନେ ସ୍ୱାର୍ଥପର ନା କି? ମାନେ ପଇସାକୁ କେବଳ ଚିହ୍ନନ୍ତି, ମଣିଷକୁ ନୁହଁ।
ହୃଦୟଟାକୁ ଚିହ୍ନନ୍ତି।
ହୃଦୟକୁ ଚିହ୍ନି ପାରନ୍ତିନି, ହୃଦୟକୁ ତ ଦେଖିପାରନ୍ତିନି, ଚିହ୍ନିବେ କେମିତି? ସେ ବା ଛାତି ତଳେ ରହିଲା, ତମେ ଛାତିଟା ଚିରିକି ତାକୁ ଦେଖେଇ ଦେଇଥାନ୍ତ, ତାହେଲେ ସେ ଦେଖିଥାନ୍ତା। ତମେ ଗୋଟେ ଥର ଛୁରୀରେ ଛାତି ଚିରିକି ତାକୁ ଦେଖେଇଲନି।
ତାପରେ ସିଏ ପା ଭୁବନେଶ୍ୱରରେ, ମୁଁ ତାକୁ ଚିରି ଚିରିକି ଦେଖେଇବି? ମୁଁ ପାଖାପାଖି ଅଛି, ମୁଁ ତ ଏଇଠି ଅଛି।
ପାଖାପାଖି ଥିଲେ ଚିରିକି ଦେଖାଇ ଦେଇଥାନ୍ତି ଫାଳ କରିକି, ହନୁମାନ ଭଳିଆ, ହନୁମାନ।
ହନୁମାନ ଭଳିଆ ତ ହେଇପାରିବନି।
ଆଉ କଣ, ରାମଚନ୍ଦ୍ରଙ୍କ ଭଳିଆ କ'ଣ ଏମିତି ଧନୁଷ ଧରିକି ବୁଲୁଥାନ୍ତା?
ନିଜ ବାପା ମାଙ୍କ ପାଇଁ କରିବ ନା ଆଉ ଗୋଟେ ଝିଅ ପାଇଁ ଜୀବନ ବର୍ବାଦ କରିବ ନା?
ବାପା ମା ପାଇଁ କ'ଣ କରିଛନ୍ତି? କିଛି କରିନାହାନ୍ତି ନା କି?
ବାପା ମା ପାଇଁ ତ କରିବନି, ଆଉ ଝିଅଟା ପାଇଁ କରି କଲା।
ତମେ ଜୀବନରେ କ'ଣ କରିଛ? ଭଲ କାମ କ'ଣ କରିଛ?
ହଁ?
ଭଲ କାମ କ'ଣ କରିଛ?
ଗାଈ ଗୋରୁ ଖାଇବା, କୁକୁର ଖାଇବା ଏମିତି ଦିଆହେଇଛି।
ଓ ମାଇ ଗଡ୍, ଏଇଟା ସବୁଠୁ ଭଲ କାମ କରିଛ। କିନ୍ତୁ ଆଜିକା ଡେଟ୍ରେ କେହି ପସନ୍ଦ କରିବେନି। କାହିଁକି କହିଲ? ଆଜିକାଲି ଲଭ୍ ପାଇଁ ହେଲେ ଆପଣଙ୍କୁ ବୁଟ୍ ଦରକାର, KTM bike ଦରକାର, ଗୋଟେ ବଡ଼ ଫାଡ଼ିଆ ସେଟ୍ ମୋବାଇଲ ଦରକାର, ଗୋଟେ ଜବ୍ ଦରକାର, ଟଙ୍କା ପଇସା ଦରକାର। ସେ ସବୁ ଥିଲେ ଆପଣଙ୍କ ପଛରେ ଝିଅ ବୁଲିବେ।
ଆମର କିଛି ଦରକାର ନାହିଁ। ମୋ ବାପା ମା ଯେତିକି ଦିନ ବଞ୍ଚିଥିବେ ସେତିକି ଦିନ ମୁଁ ଅଛି, ତା ନହେଲେ ବ୍ରହ୍ମଚାରୀ।
ଠିକ୍ ଅଛି, ଠିକ୍ ଅଛି। ହେ ଗାଏସ୍, ଦିନ ବେଳେ ଏଠି ବାହାଘର ହେଉଥିଲା ବା ରାତି ସନ୍ଧ୍ୟା 7ଟାରେ ବାହାଘର ହେଉଥିଲା। ବର୍ତ୍ତମାନ ବାହାଘର ଏଠି ସରିଯାଇଛି, ଦେଖିପାରୁଥିବେ ଚାରିଆଡ଼େ। ଆଉ ଭାଙ୍ଗି ଯାଇଛି ମଧ୍ୟ ବାହାଘର। ଦିନ ବେଳେ ଭିଡ଼ିଓ ଦେଖିଥିଲି ଆପଣଙ୍କୁ କେମିତି ବାହାଘର ଭିଡ଼ିଓ ରହିଥିଲା। ଆଉ ବର୍ତ୍ତମାନ ଭୋଜି ଭାତ ସରିଲା, ରାତି 12ଟା ହେଇଛି। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଏତିକି। ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ପ୍ରୋଗ୍ରାମରେ। ଆଉ ସବୁ ତ ସରିଗଲାଣି, ଆପଣଙ୍କୁ କ'ଣ ଦେଖେଇବି? କିଛି ଦେଖେଇ ପାରିଲିନି ମୁଁ, କାରଣ ସେତେବେଳେ ବାହାଘର ଚାଲିଥିଲା ତ ଗହଳି ପ୍ରବଳ ଥିଲେ। ଆଉ ଗହଳିରେ ବ୍ଲଗ୍ ଭିଡ଼ିଓ କରିବାକୁ ଟିକେ ଭଲ ଲାଗିଲାନି। ଆଉ ତ ଲାଷ୍ଟ ଟାଇମ୍ଟା। ଆଉ ସମସ୍ତଙ୍କୁ ଯଦି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।